ଆଜି କାର୍ତ୍ତିକ ପୂର୍ଣ୍ଣିମା, ଧର୍ମମାସ କାର୍ତ୍ତିକର ଶେଷ ଦିନ। ଆଜିର ଦିନରେ ବୋଇତ ବନ୍ଦାଣ ପରମ୍ପରା ରହିଛି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ରାଜ୍ୟର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜଳାଶୟରେ ଲୋକେ ଡଙ୍ଗା ଭସାଇଛନ୍ତି, ନଦୀ ପୁଷ୍କରିଣୀରେ ଡଙ୍ଗା ଭସାଇଛନ୍ତି ଲୋକ। କରୋନା ଯୋଗୁଁ 2 ବର୍ଷ ହେବ ବୋଇତ ବନ୍ଦାଣ ବନ୍ଦ ରହିଥିଲା। ପୂର୍ବରୁ ବୋଇତ ଯାତ୍ରାରେ ଦୂର ଦେଶକୁ ଯାଉଥିଲେ ସାଧବ ପୁଅ। ସେମାନଙ୍କର ଗୌରବମୟ ଗାଥାର ସ୍ମୃତିଚାରଣ କରି ଆଜି ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଛି। ଆଜି ଚନ୍ଦ୍ରଗ୍ରହଣ ଯୋଗୁଁ ସଅଳ ସରିଲା ଡଙ୍ଗା ଭସା। ଭୋରରୁ ଡଙ୍ଗା ଭସାଇଲେ ଲୋକେ। ଭୁବନେଶ୍ୱର ବିନ୍ଦୁସାଗରରେ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ଆକାମା ବଇ ଗୀତ ଗାଇ ବୋଇତ ବନ୍ଦାଣ କରି ଡଙ୍ଗା ଭସାଇଥିଲେ।
ପୁରୁଷୋତ୍ତମସ୍ୟ ରହସ୍ୟ ଦେବ ନ ଜାନାତି କୁତଃ ମନୁଷ୍ୟ। ଆଉ ସବୁ କରାଇଥାନ୍ତି ପ୍ରଭୁ। ଆଜି ସେପଟେ ସୁନ୍ଦର ଭାବରେ ଭଜନ ବି ଚାଲିଛି। ଆଜି ଯେଉଁ ଏଇ ଅପୂର୍ବ ବ୍ରହ୍ମ ମୁହୂର୍ତ୍ତରେ ଯେଉଁ ସମସ୍ତେ ଉଠି ଏପଟେ ସମସ୍ତଙ୍କ ବିଳମ୍ବ ଉଛର ହେଉଛି ଯେ ଆଜି ଯେଉଁ ପୂର୍ଣ୍ଣିମା ଅଛି, ତା ଯଥାସମ୍ଭବ ପୂର୍ବରୁ ସମସ୍ତେ, ପ୍ରତ୍ୟେକ ଓଡ଼ିଆ ଯିଏ ଯେଉଁଠି ବି ଅଛି, ପ୍ରତ୍ୟେକ ଓଡ଼ିଆ ଚାହାନ୍ତି ଯେ ସମୟ ନିର୍ଦ୍ଧାରିତ ପୂର୍ବରୁ ଯାଇ ଡଙ୍ଗା ଭସେଇବା। ଆଉ ଇଏ ଡଙ୍ଗା ଭସେଇବା ପରମ୍ପରା ଆଜି ନୁହଁ, କାଲି ନୁହଁ, କାହିଁ ଯୁଗାବ୍ଦି ବ୍ୟାପୀ ହଜାର ହଜାର ବର୍ଷର ପରମ୍ପରା।
କାକା ମା ବହି ପାନ ଗୁଆ ଖାଇ, ବର୍ଷକ ଧର୍ମ ତୋର, ମାସକ ଧର୍ମ ମୋର, ଏଇ କଥା କହି କହି ଆମେ ଡଙ୍ଗା ଭସେଇଥାଉ।
ଏ କାର୍ତ୍ତିକ ମାସ ଧର୍ମ ମାସ ତ, ଆଉ ବୋଇତ ବନ୍ଦା ହୁଏ। ସାତ ଯେଉଁ ବଣିଜ ଯାଇଥିଲେ, ବୋଉମାନେ ବନ୍ଦେଇଥିଲେ, ଭଉଣୀ ବନ୍ଦେଇଥିଲେ, ସେଇଆକୁ ନେଇକି ଗୋଟେ ହେଇଛି ପୂର୍ବରୁ।
ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବହୁ ଜମା ସମାଗମ ବିନ୍ଦୁସାଗର କୂଳରେ ହେଇଛି। କାରଣ କୋଭିଡ଼ ଆମମାନଙ୍କ ଭିତରେ ଅନ୍ତରାୟ ସୃଷ୍ଟି କରିଥିଲା। ଆମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, ଯାହା ଆମ ଐତିହ୍ୟ ଓ ସଂସ୍କୃତିର ନିଦର୍ଶନ, ପ୍ରାଚୀନ କଳିଙ୍ଗ ବାଣିଜ୍ୟ ପରମ୍ପରା, ଆଜି ସେଇ ଅବସରରେ ଏଠି ବିନ୍ଦୁସାଗର କୂଳରେ ବୋଇତ ବନ୍ଦାଣ ହେଉଛି।
ଓଡ଼ିଶାର ଯେଉଁ ଐତିହ୍ୟ ରହିଛି, ଯେଉଁ ପରମ୍ପରା ରହିଛି, ଯେଉଁ ଗୌରବମୟ ଇତିହାସ ରହିଛି, ତାକୁ ମନେ ପକାଇବା ପାଇଁ ଇଏ ଗୋଟେ ଅନନ୍ୟ ପରମ୍ପରା।